ହଜିଗଲା ମାନବିକତା, ମଣିଷରୁ ସାଜିଲେ ପଶୁ। ମଦ ପିଇ ଭୁଲିଗଲେ ହିତାହିତ ଜ୍ଞାନ। ହଁ ଦର୍ଶକ ବନ୍ଧୁ, ମଦ ପିଇ ମଦ ନିଶାରେ ଚୁରମାର ଥିବା ଯୁବକ ଗୋଟେ ନିରୀହ ଗରିବ ଯୁବକର ଅଣ୍ଟାର ହାଡ଼ ଭାଙ୍ଗି ଦେଇଛନ୍ତି, ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଆଉ ଗରିବ ପିଲାଟି ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ବାହୁନି ବାହୁନି ମୁଣ୍ଡ ପାଖରେ ବସି କାନ୍ଦୁଛି ମା। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସେ ଗରିବ ପିଲାର ଆକୁଳ ଚିତ୍କାରକୁ ଟିକେ କାନ ଖୋଲି ଶୁଣି ନିଅନ୍ତୁ। କେମିତି କହୁଛି, ମା ମା, ମୁଁ ମରିଯିବି। ଆଉ ଯାହାକୁ ଶୁଣି ମାର ଛାତି ଫାଟି ଯାଉଛି।
ମାରିଛି ଦି ଛୁଆକୁ, ପିଟିଛି ଦି ଛୁଆକୁ ମାରିଛି।
ଦର୍ଶକ ବନ୍ଧୁ, ଏହି ଗରିବ ଯୁବକଟି ରାସ୍ତାରେ ଶୋଇଥିଲେ। ହଠାତ୍ ଦୁଇ ଯୁବକ ମଦ ପିଇ ମାତାଲ ହୋଇ ଯୁବକଙ୍କୁ ପିଟି ପିଟି ରକ୍ତାକ୍ତ କରିବା ପରେ କଚାଡ଼ି ଫିଙ୍ଗି ତାଙ୍କ ଦେହର ମେରୁଦଣ୍ଡ ଭାଙ୍ଗିବା ସହିତ ମୁଣ୍ଡକୁ ପିଟି ପିଟି ମୁଣ୍ଡରୁ ଦହି ବାହାର କରିଦେଇଛନ୍ତି। ଆଉ ଯାହାପରେ ଏହି ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ବର୍ତ୍ତମାନ ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ମଦ ପିଇ ମାତାଲ ହୋଇ ନିଜର ଖୁସି ପାଇଁ ଗୋଟେ ଗରିବ ଯୁବକକୁ ଦରମରା କରିଦେଇଛନ୍ତି ଏମାନେ। ଆଉ ଯେଉଁଥିପାଇଁ ଯୁବକର ଅବସ୍ଥା ସଙ୍କଟାପନ୍ନ ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୋଡ଼ିଆ ଗାଁର ଗଗନ ସେଠୀ।
ଏ ପିଲାଟା ତାର ହଠାତ୍ ସିଆଡ଼ୁ ଦୌଡ଼ି ଦୌଡ଼ି ଆସିଲା। କିଛି ଦୁଇ ଜଣ ପିଲା ଯାଉଥିଲେ, ତାଙ୍କ ଭାଷା କହୁଥିଲା। ମୁଁ ପଚାରିଲି ଯେ କିସ ଘଟଣା ହେଲା? ନା, ମୋ ଜୁତା ସେମାନେ ଫାମ୍ପୁଡ଼ି ଦେଲେ, ସେଇଥିପାଇଁ ମୁଁ ହେଉଛି ତାଙ୍କୁ ଗାଳି ଦେଉଛୁ। ସେତିକି ଭିତରେ ସେ ଦୁଇଟା ଛୁଆ ତାକୁ ଉଠିକି ଏଇଠି ମାନେ ପିଟାମରା କଲେ, ଉଠେଇକି କଚାଡ଼ି ଦେଲେ। ତା କମର ଆଉ ତା ମୁଣ୍ଡଟା ବୋଧେ ମାଡ଼ ହେଇଛି। ଧଡ଼ିକିନା ଡାକିଲା ଯେ ଦୁଇ ଜଣ ପିଲା ଏଇ ଆର ଗାଁ ମାଛିଆ ଗାଁ ପିଲା, ଜଣଙ୍କ ନାଁ ବୁଦ୍ଧିରାମ କିସ୍କୁ ଆଉ ଜଣଙ୍କ ନାଁ କଢ଼ ସରେନ।
କୋଡ଼ିଆ ପୋଲ ଉପରେ ଶୋଇଥିବା ବେଳେ ସ୍ଥାନୀୟ ମାଛିଆ ଗାଁର ଦୁଇ ଯୁବକ ବୁଧିରାମ କିସ୍କୁ ଓ କଢ଼ କିସ୍କୁ ପହଞ୍ଚି ଗଗନର ଜୋତାକୁ ଫିଙ୍ଗି ଦେଇଥିଲେ। ଆଉ ଗଗନ ଯେତେବେଳେ ସେମାନଙ୍କୁ ପ୍ରଶ୍ନ କରିଥିଲା, ସେମାନେ ମଦ ପିଇ ମାତାଲ ହୋଇ ଗଗନକୁ ବହେ ପିଟିଥିଲେ। ପିଟି ପିଟି ଦରମରା କରିବା ପରେ ଶେଷରେ ଟେକିକି ନେଇ କଚାଡ଼ି ଦେଇଥିଲେ। ଫଳରେ ଗଗନର ମେରୁଦଣ୍ଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଗଗନକୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏପଟେ ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। କଢ଼ ଏବଂ ବୁଦ୍ଧିରାମ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ପୋଲିସ ଏମାନଙ୍କୁ ଖୋଜୁଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।